ଏହି କାର୍ଯ୍ୟକ୍ରମ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ମଦ୍ୟପାନ ଓ ଧୂମପାନକୁ ଭି ଟ୍ୟୁନ୍ସ ପ୍ରୋ ପ୍ରୋତ୍ସାହନ କରୁନାହିଁ। ଏହି କାର୍ଯ୍ୟକ୍ରମର ବିଷୟବସ୍ତୁର ଆବଶ୍ୟକତା ଅନୁଯାୟୀ ଅଶାଳୀନ ଭାଷା, ପରିପକ୍ୱ ବିଷୟବସ୍ତୁ ବ୍ୟବହାର କରାଯାଇଛି, ଯାହା ଅପ୍ରାପ୍ତ ବୟସ୍କ ଓ ସମ୍ବେଦନଶୀଳ ଦର୍ଶକଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁ ଦର୍ଶକମାନଙ୍କୁ ଏହା ଧ୍ୟାନ ରଖିବାକୁ ଅନୁରୋଧ। ବୈଧାନିକ ଚେତାବନୀ: ଧୂମପାନ ଓ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଅଶାଳୀନ ଭାଷାର ପ୍ରୟୋଗ ସମ୍ପର୍କ ପାଇଁ କ୍ଷତିକାରକ।
ସମରସରୁ ବିୟର, ହ୍ୱିସ୍କି, ରମ୍, ଭଡକା। ଦ୍ୱାପର ଯୁଗରୁ କଳିଯୁଗ ରୂପ ବଦଳି ଯାଇଛି, କିନ୍ତୁ ଚରିତ୍ର ବଦଳିନି। ରଙ୍ଗ ବଦଳି ଯାଇଛି, କିନ୍ତୁ କାହାଣୀ ବଦଳିନି। କିଏ ପିଏ ଖୁସି ମନେଇବାକୁ, କିଏ ପିଏ ଦୁଃଖ ଭୁଲିବାକୁ, କିଏ ମିଳନରେ ପିଏ ତ କିଏ ବିଚ୍ଛେଦରେ ପିଏ। ପିଇବା ବାଲା ତ ପିଇବାର କାରଣ ହିଁ ଖୋଜି ଦିଅନ୍ତି। ଆଉ କେହି କେହି ବିନା କାରଣରେ ପିଅନ୍ତି, ଯେମିତି ଆମର ଏଇ ଚାରିଜଣ। ଇଏ ହେଲେ ବାବୁ ପ୍ରଣବ, ଜ୍ଞାନୀ ମଦୁଆ।
ଏତିକି ଯାଏ ମଦ ରହିବ। ତାପରେ ତୁ ପାଣି ମିଶା, ସ୍ପ୍ରାଇଟ୍ ମିଶା, ଥମ୍ସଅପ୍ ମିଶା, ଲଙ୍କା, ଲେମ୍ବୁ, ଲୁଣ ତ ମାଣ୍ଡୁକୁ ମିଶଉନୁ, ତାପରେ ପିଇବୁ।
ଇଏ ହେଲେ ଧାର୍ମିକ ମଦୁଆ, ତାଙ୍କ ନାଁ ରାଜା।
ମୁଁ ଯେତେ ଗୋରା ଚିକଟା ଚେହେରା ପାଇଥାଏ, ଆଜି ଗୋଟେ ଗାର୍ଲଫ୍ରେଣ୍ଡ ନାହିଁ।
ଇଏ ହେଲେ ପ୍ରେମିକ ମଦୁଆ।
ହଁ ଧନ, ନା ନା ନା, ମୁଁ ତମ ରାଣ ପକେଇ କହୁଛି, ମୁଁ ପିଇନି ସତ।
ବର୍ତ୍ତମାନ ଲୋକ ଇଆଡ଼େ ସିଆଡ଼େ କଲେ ଅନଉଛନ୍ତି। ତେଣୁ ଯେମିତି ଆମର ଶୌଚାଳୟଟି ହେଇଛି,
ସୁଲଭ ନିରାପଦ ଚୁମ୍ବନ କେନ୍ଦ୍ର ହବା ଦରକାର।
ଇଏ ହେଲେ କଳାକାର ମଦୁଆ, ୟାଙ୍କ ନାଁ ସ୍ୱାଗତ।
ତୁମ ବିରହରେ ଅବୁଝା ମନକୁ
କଣ ଗାଇଲ ମ?
ବୁଝେଇବାକୁ ନେଲି ମଦର ସାହାରା।
ସତ କଥା।
ଧନିଆ, ମୁଁ ତ ଛୁଆର ମା ହବାକୁ ଯାଉଛି।
ତମ ଜାଗାରୁ, ତମ ବୋଟଲରୁ ଏ କାବୁଲା ଯଦି ଆଜି ମାଲ ପିଇକି ସାରି ନଦେଲା।
ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ମୋ ପାଇଁ ଗୋଟେ ବନେଇତା ହାଫ।
ଆପଣ ମାନେ ଖୁସି ତ? ଖୁସି, ମୁଁ ବି ଖୁସି।